ଜିଦ୍ରେ ଅଟଳ ତୈଳ ବିପଣନ କମ୍ପାନୀ। ଆଗୁଆ ଟଙ୍କା ନଦେଲେ ଖୁଚୁରା ପେଟ୍ରୋଲ ପମ୍ପକୁ ମିଳୁନି ତେଲ। ଧୀରେ ଧୀରେ ହେଲାଣି ଡ୍ରାଏ ଆଉଟ୍। ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। 24 ଘଣ୍ଟା ପରେ ସଙ୍ଗୀନ ହୋଇପାରେ ସ୍ଥିତି। ଲୋକଙ୍କୁ ମିଳିବନି ପେଟ୍ରୋଲ ଡିଜେଲ, ପରିବହନ ହୋଇଯିବ ଠପ୍। ପଡ଼ିଲାଣି ଭାଳେଣି। ମହଙ୍ଗା ପଡ଼ିଲା ରାଜ୍ୟସଭା କ୍ରସ୍ ଭୋଟିଂ। 6 ବିଧାୟକଙ୍କୁ ସସ୍ପେଣ୍ଡ କଲା ବିଜେଡି। ଦେବୀରଞ୍ଜନ ତ୍ରିପାଠୀ, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ସୁବାସିନୀ ଜେନା, ଚକ୍ରମଣି କହଁର ଓ ସୌଭିକ ବିଶ୍ୱାଳ ନିଲମ୍ବିତ। ପିଏସି କମିଟି ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। ସଭ୍ୟ ପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ କରାଯିବ ଅନୁରୋଧ। ତାମିଲନାଡୁ ନିର୍ବାଚନ। ଡିଏମ୍କେ ନେତୃତ୍ୱାଧୀନ ଧର୍ମନିରପେକ୍ଷ ପ୍ରଗତିଶୀଳ ମେଣ୍ଟରେ ଅଚଳାବସ୍ଥା। ସିପିଏମ୍ର 6 ଆସନ ଦାବିକୁ ଷ୍ଟାଲିନଙ୍କ ଅଗ୍ରାହ୍ୟ। ଭିସିକେ ସହ ଚାଲିଛି ଆଲୋଚନା। ଉଦିତ ସୂର୍ଯ୍ୟ ଚିହ୍ନରେ ଲଢ଼ିବାକୁ ଷ୍ଟାଲିନଙ୍କ ପ୍ରସ୍ତାବକୁ ଏମ୍ଏନ୍ଏମ୍ର ଅଗ୍ରାହ୍ୟ। କଂଗ୍ରେସକୁ ମିଳିପାରେ 28 ଆସନ। ଆସାମ ନିର୍ବାଚନ। ଜଲୁକବାଡ଼ି ଆସନରେ ଏଥର ହାଇଭୋଲ୍ଟେଜ୍ ଫାଇଟ୍। ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବିଜେପିର ପ୍ରାର୍ଥୀ। ଟକ୍କର ଦେବେ ରାଇଜୋର ଦଳର ରୋମେନ ଚନ୍ଦ୍ର ବରଠାକୁର। ସେପଟେ କଂଗ୍ରେସ ନେତୃତ୍ୱରେ 6 ଦଳକୁ ନେଇ ଗଠିତ ହେଲା ମେଣ୍ଟ। ଆଜି ଲେହ ଗସ୍ତରେ ଯିବେ ବିଶିଷ୍ଟ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ। ଯୋଧପୁର ଜେଲ୍ରୁ ମୁକୁଳିବା ପରେ ପ୍ରଥମ ଗସ୍ତ। ଜାତୀୟ ନିରାପତ୍ତା ଆଇନ ଅନୁସାରେ 6 ମାସ ଧରି ରହିଥିଲେ ବନ୍ଦୀ। ଲଦାଖକୁ ରାଜ୍ୟ ମାନ୍ୟତା ପ୍ରଦାନ ଦାବି ଆନ୍ଦୋଳନ ବେଳେ ହୋଇଥିଲେ ଗିରଫ। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। କନ୍ଧମାଳ ଦାରିଙ୍ଗବାଡ଼ି ନାହୁଡ଼ିସରୁ ଗାଁରେ ପାନୀୟ ଜଳ ସଙ୍କଟ। ଗାଁରେ 45 ପରିବାର 300 ଲୋକଙ୍କ ପାଇଁ ଅଛି ମାତ୍ର ଗୋଟିଏ ନଳକୂପ। ତାହା ବି ଅଚଳ। ଶୁଖିଗଲାଣି ଭରସା ସାଜିଥିବା ପରିତ୍ୟକ୍ତ ଚୁଆ ପାଣି। ସରକାର ଦୃଷ୍ଟି ଦେବାକୁ ଦାବି। ରାୟଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଅଧିକାଂଶ ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ପାର୍ତାପୁର ପ୍ରାଥମିକ ବିଦ୍ୟାଳୟରେ ବି ସମାନ ଦୃଶ୍ୟ। ଦୁଇଟି କୋଠରୀରେ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ପାଠପଢ଼ାରେ ବାଧା, ଟିସି ନେଇ ସ୍କୁଲ ଛାଡୁଛନ୍ତି ପିଲା।